ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ନଲେଜ୍ ଅଫ୍ 98କୁ। ଯଦି ଆପଣମାନେ ଆଜିର ଡେଟ୍ରେ ଓପିଏସ୍ସିର ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରୁଛନ୍ତି, ଆପଣମାନେ ସେଠାରେ ଗୋଟେ ଓପିଏସ୍ସି ଏଏସ୍ଓକୁ ନେଇ ଗୋଟେ ନୋଟିସ୍ ଦେଖିବାକୁ ମିଳିବ, ଯେଉଁଟାକି ଆପଣଙ୍କର ରହିଛି ଏକ୍ଜାମ୍ରେ ଆପଣ କ'ଣ କ'ଣ ନେବା ପାଇଁ ଆପଣଙ୍କ ଉପରେ ବ୍ୟାନ୍ ଲାଗିପାରେ। ଠିକ୍ ଅଛି, ତ ତା ଉପରେ ଦେଖିବା କ'ଣ କ'ଣ ରହିଛି। ଯେତେବେଳେ ପିଡିଏଫ୍କୁ ଓପେନ୍ କରିବା, ତ ପିଡିଏଫ୍ରେ ଦେଖନ୍ତୁ କ'ଣ ଲେଖା ହେଇଛି। ପିଡିଏଫ୍ରେ ଆପଣଙ୍କର ଅଛି କି ନୋଟିସ୍ଟା ଆପଣଙ୍କର ଆସିଛି ଓପିଏସ୍ସି ତରଫରୁ। ଠିକ୍ ଅଛି, ଲେଟର୍ ନମ୍ବର 7422। ଏଇଠି ଆପଣଙ୍କୁ ନୋଟିସ୍ ଦିଆଯାଇଛି କି all the candidates are strictly advised to wear any kind of wrist watches while appearing the assistant section officer examination. ଦେଖନ୍ତୁ, ଆପଣ କ୍ଲିୟର ଲେଖାଯାଇଛି କି ଯେତିକି ବି କ୍ୟାଣ୍ଡିଡେଟ୍ ଆପଣଙ୍କର ଏକ୍ଜାମ୍ ଦେବା ପାଇଁ ଯିବେ, ସେମାନଙ୍କୁ ଷ୍ଟ୍ରିକ୍ଟଲି ଆଡ଼ଭାଇସ୍ କରାଯାଉଛି କି ସେମାନେ କୌଣସି ପ୍ରକାର ବି ରିଷ୍ଟ ୱାଚ୍ ପିନ୍ଧିକି ଏକ୍ଜାମ୍ ହଲ୍ ଭିତରକୁ ଏଣ୍ଟ୍ରି କରିପାରିବେ ନାହିଁ। ପ୍ରତିଟି ହଲ୍ରେ ବା ପ୍ରତିଟି ଏକ୍ଜାମିନେସନ୍ ରୁମ୍ରେ ଆପଣଙ୍କର ୱାଲ୍ କ୍ଲକ୍ ଲାଗିଥିବ। ତେଣୁକରି ଆପଣମାନଙ୍କୁ ଷ୍ଟ୍ରିକ୍ଟଲି ଆପଣମାନଙ୍କୁ ଆଡ଼ଭାଇସ୍ ଦିଆଯାଉଛି, କୌଣସି ବି କ୍ୟାଣ୍ଡିଡେଟ୍ ଆପଣମାନେ ରିଷ୍ଟ ୱାଚ୍ ପିନ୍ଧିକି ଯାଇପାରିବେ ନାହିଁ ଏକ୍ଜାମ୍ ହଲ୍କୁ। ଠିକ୍ ଅଛି, ତ ଇଏ ଥିଲା ଆପଣଙ୍କ ନୋଟିସ୍। ଆପଣଙ୍କୁ ଆଗକୁ ଅଗଷ୍ଟ 21 ତାରିଖରେ ଆପଣଙ୍କର ଏକ୍ଜାମ୍ଟି ହେବାର ଅଛି, ତ ସେଥିପାଇଁ ଆପଣ ଅଲ୍ the best. ବହୁତ ସାରା ପ୍ରିପାରେସନ୍ ଆହୁରି ଜୋରଦାରରେ ଲାଗି ପଡ଼ନ୍ତୁ ଏବଂ ରାକ୍ଷୀ ପୂର୍ଣ୍ଣିମାରେ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ଠିକ୍ ଅଛି, ତ ପୁଣି ଥରେ ମିଶିବା ଆମେ ଆଉ କ୍ଲାସ୍ରେ। ସେଇ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।